ଦୁଷ୍ମନ୍ତ, କାଲି ଜନସମୁଦ୍ର ଦେଖିବାକୁ ମିଳିଲା, କେମିତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ଆଗକୁ ବଢ଼ିଲେ, ରଥଯାତ୍ରା ହେଲା। ଆଜି ମଧ୍ୟ ମହାପ୍ରଭୁ ରହିଛନ୍ତି ବଡ଼ଦାଣ୍ଡରେ। ଭକ୍ତଙ୍କ ଭିତରେ ଆଜି କେତେ ଉତ୍ସାହ ରହିଛି ଦ୍ୱିତୀୟ ଦିନରେ, ଯେହେତୁ ସୌଭାଗ୍ୟ ମିଳୁଛି ରଥ ଟାଣିବା ପାଇଁ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଶ୍ରଦ୍ଧାଳୁଙ୍କ ମନରେ ଆଜି ବି ସେଇ ଉତ୍ସାହ, ସେଇ ଉଦ୍ଦୀପନା, ସମାନ ବିଶ୍ୱାସ, ସମାନ ଆସ୍ଥା ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳ ପହର ଝିପି ଝିପି ବର୍ଷା ଆରମ୍ଭ ହୋଇଗଲାଣି। ମାଙ୍କ ବେଢ଼ାରେ ଆମେ ଅଛୁ। ମାଙ୍କ ବେଢ଼ା ଏଇଥିପାଇଁ କୁହାଯିବ, ମା ସୁଭଦ୍ରାଙ୍କ ରଥ ଆଗରେ ଆମେ ଅଛୁ। ଆଉ କିଛି ସମୟ ପରେ ରଥ ଟଣା ହେବ। ମା ସୁଭଦ୍ରା ଇଏ ସାକ୍ଷାତ ଦେବୀ, ଇଏ ଜଗଦମ୍ବା, ଇଏ ସୃଷ୍ଟିର ତ୍ରାଣକର୍ତ୍ତା କହିଲେ ଭୁଲ ହେବ ନାହିଁ। ଏଇ ମା ସୁଭଦ୍ରାଙ୍କୁ ଦୁର୍ଗା ରୂପରେ ଦେଖିପାରିବେ, ମା ମଙ୍ଗଳା ରୂପରେ ଦେଖିପାରିବେ, ମା କାଳୀ ରୂପରେ ଦେଖିପାରିବେ। ୟାଙ୍କ ପାଖରେ ସବୁ, ଇଏ ହିଁ ସୃଷ୍ଟି, ୟାଙ୍କ ପାଖରୁ ହିଁ ସୃଷ୍ଟି। ତେଣୁ ମା ବର୍ତ୍ତମାନ ଆଗେ ଆଗେ ବଡ଼ ଭାଇ ଅଛନ୍ତି, ଆଉ କିଛି ସମୟ ପରେ ଟଣା ହେବ। ମଝିରେ ଭଉଣୀ ଅଛନ୍ତି, ସୁନାନାକି ଭଉଣୀ, ଏବଂ ସେପଟେ ପଛପଟେ ଜଗା। ଟିକେ ଟିକେ ହଲିଛି ରଥ ତାର, ଟିକେ ଗଡ଼ିଛି ଏବଂ ଟିକେ ଗଡ଼ିବା ପରେ ବର୍ତ୍ତମାନ ଆଜି ରଥ ଟଣା ହେବ। ତେଣୁ ଇଏ ଏକ ଅନନ୍ୟ ଅନୁଭୂତି। ଆଉ କିଛି ସମୟ ପରେ ରଥ ଟଣା ହେବ ଏବଂ ରଥ ଟଣାକୁ ନେଇ ବର୍ତ୍ତମାନ ପୁରାପୁରି ଆପଣ ଦେଖିପାରୁଥିବେ, ରଥ ଟଣାକୁ ନେଇ ବର୍ତ୍ତମାନ ଝଡ଼ରେ ଭାଇ ଦେଖାଅ, କିଛି ଅସୁବିଧା ନାହିଁ। ରଥ ଟଣାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପୋଲିସ କିଭଳି ଭାବରେ କଡ଼ନ କରିଛି ଏବଂ କଡ଼ନ କରିବା ସହିତ ରଥ ଟଣା ପାଇଁ ଶୃଙ୍ଖଳିତ ସହିତ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କୁ କହିବି ପଛପଟର ଟିକେ ଦୃଶ୍ୟ ଦେଖେଇବେ। ଆପଣ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଶ୍ରଦ୍ଧାଳୁ କିଭଳି ଭାବରେ ଭକ୍ତ ରହିଛନ୍ତି। ଗୌରବାବୁ, ଆପଣ ଟିକେ ପଛକୁ ଦେଖେଇବେ। ବର୍ତ୍ତମାନ ସମୟରେ ଯଦି ଆମେ କହିବା ଏପଟେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଦୃଶ୍ୟ କରୁଛନ୍ତି, ସେ ଦୃଶ୍ୟକୁ ଦେଖେଇବା। ତେଣୁ ବଡ଼ କଥା ହେଉଛି ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ, ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧାଳୁଙ୍କ ମନରେ ଆଶା। ଜୟ ଜଗନ୍ନାଥ ଲେଖା ହେଇଛି। ଇଏ ଶ୍ରଦ୍ଧାଳୁମାନେ କୋଉଠୁ ଆସିଛନ୍ତି ପଚାରିବା, କ'ଣ ସେବାରେ ଅଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି?
আমরা बंगाल से।
कहाँ से आए थे? बंगाल से। जय जगन्नाथ लिखा हुआ है, कौन सा सेवा में आए हैं?
हम दर्शन करने के लिए आए।
आसंतु भाई, कहाँ से आए हैं?
रायपुर छत्तीसगढ़ से आए हैं।
छत्तीसगढ़ से। भैया, छत्तीसगढ़, उड़ीसा, भगवान जगन्नाथ, ये कैसा अनुभूति?
बहुत ही आनंदमय हो रही है, बहुत ही ज्यादा, इसकी कोई कल्पना नहीं की जा सकती, इतना आनंदमय प्राप्त हो रहा है।
बैकुंठ धाम में आए हैं, ऐसा लग रहा है मेरा 28वां साल है ये डायरेक्ट रथ यात्रा में आने के लिए। भगवान जगन्नाथ हमेशा ऐसी कृपा बरसाते रहे। जय जगन्नाथ, जय जगन्नाथ।
ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ବଡ଼ କଥା ହେଉଛି, ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁ ବର୍ତ୍ତମାନ ଦଣ୍ଡବତ ହେଉଛନ୍ତି, ମାଙ୍କ ପାଖରେ ପ୍ରଣିପାତ କରୁଛନ୍ତି। କାରଣ ଇଏ ତ୍ରାଣକର୍ତ୍ତା, ଇଏ ହିଁ ସୃଷ୍ଟି, ଇଏ ହିଁ ସ୍ରଷ୍ଟା। କାରଣ ଆପଣ ମାଙ୍କୁ ଯଦି ଖୁସି କରିଦେବେ ତାହେଲେ ଭାଇ ବି, ବଡ଼ ଭାଇ ବି ଖୁସି ହେବେ ଏବଂ ପ୍ରଭୁ ଜଗନ୍ନାଥ ବି ଖୁସି ହେବେ। ତେଣୁ ସୁରକ୍ଷିତ ଭାବରେ ଆଗେ ଆଗେ ବଡ଼ ଭାଇ, ପଛେ ଜଗା। ଆପଣ ଜାଣିପାରୁଥିବେ ଭଉଣୀ ଏବଂ ଭାଇର ସମ୍ପର୍କର ଶ୍ରେଷ୍ଠ ନିଦର୍ଶନ ହେଉଛି ଜଗନ୍ନାଥ ରଥଯାତ୍ରା। କିଭଳି ଭାବରେ ଆପଣ ଜାଣିଥିବେ, ମା ଲକ୍ଷ୍ମୀଙ୍କୁ ଛାଡ଼ି ଦେଇ, ଅର୍ଥାତ୍ ନିଜର ଧର୍ମପତ୍ନୀଙ୍କୁ ଗୁଣ୍ଡିଚା ଶ୍ରୀମନ୍ଦିରରେ ଛାଡ଼ି ଦେଇ ଭଉଣୀକୁ ସାଥିରେ ଧରି ଯେଉଁ ଜନ୍ମବେଦୀକୁ ଫେରିବା, ଇଏ ଗୋଟେ ଅନନ୍ୟ ପରମ୍ପରା, ଅନନ୍ୟ ଅନୁଭୂତି। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ଯେଉଁ କୁହାଯାଏ ବନ୍ଧନ, ସେ ବନ୍ଧନର ଗୋଟେ ଅନନ୍ୟ ରହିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରଦ୍ଧାଳୁ କିଛି ଅଛନ୍ତି। ଭାଇ, କୋଉଠୁ ଆସିଥିଲ, କ'ଣ ନା?
ମୁଁ ବରିଠେଙ୍ଗଡ଼ରୁ ଆସିଥିଲି। ମୁଁ ଆଜି ଏଠିକି ଆସିକି ନିଜକୁ ଧନ୍ୟ ମନେ କରୁଅଛି। ଆଜି ମହାପ୍ରଭୁଙ୍କର ଏଠି ମୁଁ ଆଜି ଦେଖିବାକୁ ଦର୍ଶନ ପାଇଛି। ଅଫିସ୍ ବି ନ ଯାଇ ଆଜି ଏଠିକି ଆସୁଛି ଦର୍ଶନ କରିବାକୁ। ବହୁତ ଖୁସି ଅଛି ଆଜି।
ଏ ଭାବ କେମିତି ଆସେ?
ଭାବ ଭଗବାନଙ୍କର ଏଇ ଯେଉଁ ଡୋରି ଲାଗିଛି, ମୁଁ ନିଜକୁ ବି କହିପାରୁନି, ମୋର ଭାଷା ନାହିଁ ଆପଣଙ୍କୁ କହିବାକୁ କେମିତି ମୁଁ ଆଜି ଏତେ ମୋତେ ଖୁସି ଲାଗୁଛି ଏଠାକୁ ଆସି।
ଖୁସି ଲାଗୁଛି। ଜଣେ ମା ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା ଜଣକ ଭାବ ବିହ୍ୱଳିତ ହୋଇ କହୁଛନ୍ତି। ମା ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି, ଇଏ ଅନୁଭୂତି କ'ଣ? ଜଗା କ'ଣ କହେ? ମନର କଥା ବୁଝିପାରେ?
ଜୟ ଜଗନ୍ନାଥ। ଅନୁଭୂତି ତ ବର୍ଣ୍ଣନା କରି ହେଉନି, ତାଙ୍କୁ ଦେଖିଲେ କିଛି ମନେ ପଡ଼ୁନି। ଜୟ ଜଗନ୍ନାଥ।
କାହିଁକି ମନେ ପଡ଼େନି? ସେ କଳା ହରଣ କରି ନେଇଯାଆନ୍ତି କି?
ସେ ସବୁ ଦେହର ସବୁ ଅସ୍ତିତ୍ୱ ପଳାଏ ତାଙ୍କୁ ଦେଖିଲେ, ତେଣୁ କିଛି ମନେ ପଡ଼େନି। ତେଣୁ ତାଙ୍କୁ ଦେଖିଲେ ମନ ଭାବ ବିହ୍ୱଳ ହେଇପଡ଼େ, ଆତ୍ମା ମନ ସବୁ ତାଙ୍କ ଦେହରେ ଲୀନ ହେଇଯାଏ, ତେଣୁ କିଛି ମନେ ପଡ଼େନି।
ମା ସୁଭଦ୍ରା କିଏ? ଆପଣ କ'ଣ ଭାବନ୍ତି ମା ସୁଭଦ୍ରାଙ୍କୁ ନେଇ?
ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ।
ସେ କ'ଣ ଦେବେ ମାଗିଲେ?
ମାଗିଲେ ସେ ସବୁ କିଛି ଦେବେ ମା। ସେ ସବୁ ମନର କଥା ବୁଝିପାରନ୍ତି, ତେଣୁ ତାଙ୍କୁ କିଛି ମାଗିବାକୁ ପଡ଼େନି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶ୍ରଦ୍ଧାଳୁ ଜଣକ ଜାଣିଥାଏ ଯେ ତାର କ'ଣ ଦରକାର, ମା ବୁଝିପାରେ, କାରଣ ତାଙ୍କ ପଣତ କାନିରେ ସେ ସମସ୍ତଙ୍କୁ ଘୋଡ଼େଇ ରଖିଥାଏ। ତେଣୁ ଇଏ ହେଉଛି ମାଆଙ୍କର ନିଦର୍ଶନ। ସନାତନ ସଂସ୍କୃତି କହେ ମା ହିଁ ସର୍ବଶ୍ରେଷ୍ଠ, ମା ପାଖରୁ ହିଁ ସୃଷ୍ଟି, ମା ହିଁ ସର୍ବବ୍ୟାପୀ। ଏ ଜଗତକୁ ଯିଏ ନିଜ ପଣତ କାନିରେ ଘୋଡ଼େଇ ରଖିଥାଏ ସବୁ ସମୟରେ, ଦୁଃଖ କଷ୍ଟ ଯେତେ ବଡ଼ ବିପତ୍ତି ଆସୁ, ସିଏ ହେଉଛନ୍ତି ମା, ସ୍ୱୟଂ ସାକ୍ଷାତ ଜଗଦମ୍ବା। ଏବଂ ଇଏ ହେଉଛନ୍ତି ମା, ସେଇ ମା ଯିଏ କିଛି ସମୟ ପୂର୍ବରୁ କହୁଥିଲେ ଭୁବନେଶ୍ୱରୀ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଖୋଲା ଆଖିରେ ସମସ୍ତେ କୁହନ୍ତି ଜଗା ଚାହିଁଛି, ଖୋଲା ଆଖିରେ ବଡ଼ ଭାଇ ବଳଭଦ୍ର ଚାହିଁଛି, କିନ୍ତୁ ଖୋଲା ଆଖିରେ ମା ମଧ୍ୟ ଚାହିଁଛନ୍ତି। ମା ଯେତେବେଳେ ଚାହେଁ ସେତେବେଳେ ତାର ସନ୍ତାନମାନେ ସୁରକ୍ଷିତ ରହନ୍ତି, ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଇଏ ହେଉଛନ୍ତି ମା ଭୁବନେଶ୍ୱରୀ। ଆପଣ ଦେଖିପାରୁଥିବେ ଏ ଆଖିରେ ପଲକ ପଡ଼ୁନାହିଁ। ଏଇଥିପାଇଁ ପଲକ ପଡ଼ୁନାହିଁ, ଜଗତକୁ କିଭଳି ଭାବରେ ସୁରକ୍ଷା ରଖିବେ, ଜଗତର କିଭଳି ମଙ୍ଗଳ ହେବ, ନିଜର ପଣତ କାନିର ହାତ ମେଲି ଦେଇ କିଭଳି ଭାବରେ ମାଙ୍କ ଆଗରେ ସମସ୍ତେ ସମର୍ପଣ ଭାବନା ରଖୁଛନ୍ତି, ସେଇ ଭାବନା ହିଁ ଏକ ପ୍ରକାର ଗୋଟିଏ ବଡ଼ ଅନନ୍ୟ ଅନୁଭୂତି। ଯେଭଳି ଭାବରେ କିଛି ସମୟ ପୂର୍ବରୁ କହୁଥିଲେ। ଜଣେ ଭଉଣୀ ଅଛନ୍ତି, କୋଉଠୁ ଆସିଛନ୍ତି ଭଉଣୀ?
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମେ ଆସିବୁ ଇଏ ବାରିପଦା।
ବାରିପଦାରୁ। ବାରିପଦାରେ ମା ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣନ୍ତି, ଆପଣ ବାରିପଦାରୁ ପଳେଇ ଆସିଛନ୍ତି ଜଗନ୍ନାଥ ଧାମକୁ, କ'ଣ ଅନୁଭୂତି ଅଛି?
ଫାର୍ଷ୍ଟ ଟାଇମ୍, ହଁ, ଠାକୁରଙ୍କର ଡୋରି ଲାଗିଗଲା ଆଉ ସେଥିପାଇଁ ଆମେ ପହଞ୍ଚି ଯାଇଛେ ଆଜି।
ମା ସୁଭଦ୍ରାଙ୍କୁ କୁହନ୍ତି ଇଏ ସାକ୍ଷାତ ଭୁବନେଶ୍ୱରୀ, ଇଏ ପଣତ ଖୋଲିକି ରଖିଛନ୍ତି, ସମସ୍ତଙ୍କୁ ଦୁଃଖ ଗଢ଼ିଯାଏ।
ମା ଜଗତଜନନୀ ପରା ଏମାନେ ଅଛନ୍ତି।
ମାଙ୍କର ଅନୁଭୂତିରେ କ'ଣ କହିବା ପାଇଁ ଚାହିଁବେ?
ମାଙ୍କର ଅନୁଭୂତି କ'ଣ, ସେ ତ ସାରା ସଂସାରକୁ ମାନେ ଏକାଠି ଆଜି କରିଛନ୍ତି ଆଉ ତାଙ୍କର ସବୁ ସନ୍ତାନ ମାନେ ଆଜି ଆମେ ଆସିକି ଏଠି ରୁଣ୍ଡ ହେଇଛେ ତାଙ୍କର ସମସ୍ତଙ୍କ ଦର୍ଶନ ପାଇଁ। ମା ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ ଏହି ମୁଁ।
ମଉସା, କୋଉଠୁ ଆସିଛନ୍ତି?
ସେଇ ବାରିପଦାରୁ। ଆଉ
ବାରିପଦାରୁ କ'ଣ ଅନୁଭୂତି ଅଛି? ବାରିପଦାରେ ତ ବଡ଼ ରଥ ଟଣା ହୁଏ, ଏଠି ଆସିବାର କ'ଣ?
ଏଠି କାଳିଆ ବାବା ଡାକିଦେଲା ଆମକୁ ଆଉ ଟିକେ, ସେଥିପାଇଁ ଆମେ ଆସିଲୁ ଟିକେ ଦେଖିତେ, ଆଉ ମନ ହେଲା ଆଉ ମନ ହେଲା।
କାଲି ଆସିଥିଲେ?
କାଲି ଛୁଆମାନେ ଆସିଥିଲେ, ମୁଁ ଆସିଥିଲି।
ଆଜି ରଥ ଟାଣିବେ?
ଏଟା
ଠାକୁର ଯାହା ଚାହିଁବେ,
ଯାହା ଚାହିଁବ ଆଉ।
ନିଶ୍ଚିତ ଭାବରେ ଠାକୁର ନ ଚାହିଁଲେ କେବେ କିଛି ହେଇପାରିବନି। ଜଣେ ମା ଅଛନ୍ତି, ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମା ସାକ୍ଷାତ ମା, ଆଉ ଆମ ସହିତ ମଧ୍ୟ ଆଉ ଜଣେ ମା ଯୋଡ଼ି ହେଇଛନ୍ତି। ମା ସୁଭଦ୍ରା ଭୁବନେଶ୍ୱରୀ।
ଆମର ଏଇଠି ଆମର ଏଇ ଗାଁ।
ଏଇ ଗାଁ।
ହଁ।
ଏ ମାଙ୍କୁ ଦେଖିକିରି କଣ ମାଗିଲେ?
ଆଉ ମାଙ୍କୁ ଦେଖି ଦୁଃଖ ସୁଖ ସବୁ ନାଗିଛି, ଆଉ କଣ କରିବା?
ମାଙ୍କୁ ଦେଖିଲେ ଆଖିରେ କାହିଁକି ଅନେଇବା ପାଇଁ ଇଚ୍ଛା ହୁଏ?
ଆଉ ଛାଡ଼ିବାକୁ ଇଚ୍ଛା ନାହିଁ, ଦେଖିବାକୁ ଇଚ୍ଛା ନାହିଁ।
ପଛରେ ବଡ ଭାଇ, ଆଗରେ ବଡ ଭାଇ, ପଛରେ ଜଗା। ଇଏ ଭାଇ ଭଉଣୀର ସମ୍ପର୍କଟା କେମିତି?
ସମ୍ପର୍କ ସେଥିରେ ଭାବ ସ୍ନେହ ଅଛି ବୋଲି ସମ୍ପର୍କ ନା ଆଉ।
ଜଗତଟା ସତ।
ଜଗତ, ହଁ।
ଜଗା ସତ।
ଜଗା ସତ।
ସତ ଅଛି ବୋଲି ପୃଥିବୀ ଚାଲୁଛି, ସୂର୍ଯ୍ୟଚନ୍ଦ୍ର ଆତଯାତ ହଉଛନ୍ତି। ମା, ଜଗାକୁ ନେଇକିରି କଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଉ ସେମିତି ଦୁଃଖ ସୁଖ ସବୁ ଅଛି, ସେ ଯାହା
ନିହାତି ବଡ଼ଦାଣ୍ଡରେ ଛିଡ଼ା ହେଉଥିବା ସବୁ ଶ୍ରଦ୍ଧାଳୁଙ୍କର ଭିନ୍ନ ଭିନ୍ନ ଅନୁଭୂତି ରହିଛି ଏବଂ ସମସ୍ତେ ଆଜି ଉତ୍ସାହର ସହିତ ସେଇ ଭକ୍ତିର ସହିତ ବଡ଼ଦାଣ୍ଡରେ ଏକଜୁଟ ହେଉଛନ୍ତି, ସମସ୍ତେ ଆଜି ମିଶୁଛନ୍ତି ଏବଂ ରଥଯାତ୍ରାର ଇଏ ପବିତ୍ର ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ଗତକାଲି ପ୍ରବଳ ଭିଡ଼ ଭିତରେ ଯେଉଁମାନେ ସାମିଲ ହୋଇଥିଲେ, ତଥାପି ଆଜି ମଧ୍ୟ ବର୍ଷା ଝିପଝିପ ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ଯଦିଓ କୁହାଯାଇଛି କି ବର୍ଷା ହେଇପାରେ ପୁରୀରେ, କିନ୍ତୁ ତାପରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲାଣି। ରଥଯାତ୍ରାର ଦ୍ୱିତୀୟ ଦିନରେ ରଥ ଟାଣିବା ପାଇଁ ସମସ୍ତଙ୍କ ମନରେ ଭକ୍ତି ରହିଛି, ଉତ୍ସାହ ରହିଛି, ଆନନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।